ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ୍। ଆଜିଠାରୁ ୯୯୩ ଟଙ୍କା ମହଙ୍ଗା ହୋଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ସେହିଭଳି ୫ କିଲିଆ ଏଫ୍ଟିଏଲ୍ ଅର୍ଥାତ୍ ଫ୍ରି ଟ୍ରେଡ୍ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ୨୬୧ ଟଙ୍କା ମହଙ୍ଗା ହୋଇଛି। କିଛି ଦିନ ତଳେ ଗ୍ୟାସ୍ ସିଲିଣ୍ଡର ସଙ୍କଟ ଯୋଗୁଁ ହୋଟେଲଗୁଡ଼ିକରେ ଖାଦ୍ୟ ଦର ବଢ଼ିଥିଲା। ହେଲେ ଏବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ପାଖାପାଖି ୧୦୦୦ ଟଙ୍କା ବଢ଼ିଥିବାରୁ ବାହାର ଖାଦ୍ୟ ଆହୁରି ମହଙ୍ଗା ହେବ, ଯାହାକୁ ନେଇ ସାଧାରଣରେ ଚିନ୍ତା ବଢ଼ିଛି।
ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର, ଆହୁରି ମହଙ୍ଗା ହେବ ବାହାର ଖାଦ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ତୈଳ କମ୍ପାନୀଗୁଡ଼ିକ ଉପରେ ପଡ଼ିଛି, ଯାହାଫଳରେ ଭାରତରେ ମହଙ୍ଗା ହୋଇଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଆଜିଠୁ ଦେଶରେ ୧୯ କିଲିଆ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ୯୯୩ ଟଙ୍କା ବୃଦ୍ଧି ପାଇଛି। ଫଳରେ ଏବେ କମର୍ସିଆଲ ସିଲିଣ୍ଡର ଦାମ ୩୨୫୮ ଟଙ୍କାରେ ପହଞ୍ଚିଛି। ସେହିଭଳି ୫ କିଲିଆ ଏଫ୍ଟିଏଲ୍ ଅର୍ଥାତ୍ ଫ୍ରି ଟ୍ରେଡ୍ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ୨୬୧ ଟଙ୍କା ମହଙ୍ଗା ହୋଇଛି। ଅର୍ଥାତ୍ ଏବେ ଲୋକଙ୍କୁ ଏହି ସିଲିଣ୍ଡର ରିଫିଲ୍ ପାଇଁ ୮୧୩ ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଗ୍ୟାସ୍ ସଙ୍କଟ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ କ୍ୟାଟେରରଙ୍କ ଟେନସନ୍ ବଢ଼ାଇଥିଲା। ହେଲେ ଏବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପାଖାପାଖି ୧୦୦୦ ଟଙ୍କା ବଢ଼ିବା ପରେ ସେମାନେ ଏବେ ଏହି ବର୍ଦ୍ଧିତ ଦରକୁ ଗ୍ରାହକଙ୍କ ମୁଣ୍ଡରେ ଲଦିବାକୁ ଚିନ୍ତା କଲେଣି। ଆଇଟମ୍ ଅନୁସାରେ ଖାଦ୍ୟର ଦର ୧୦ରୁ ୧୫ ଟଙ୍କା ବଢ଼ାଇବାକୁ ଯୋଜନା କଲେଣି ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ। ଏମିତିରେ ସାଧାରଣ ଲୋକଙ୍କ ପାଇଁ ଏବେ ମହଙ୍ଗା ହେବ ହୋଟେଲ ରେଷ୍ଟୁରାଣ୍ଟ ଖାଦ୍ୟ। ସେହିଭଳି ବାହାଘର, ବ୍ରତଘର ପାଇଁ ଭୋଜି ଖର୍ଚ୍ଚ ମଧ୍ୟ ବଢ଼ିବ। ପ୍ଲେଟ୍ ପିଛା ୧୦୦ରୁ ୨୦୦ ଟଙ୍କା ବଢ଼ାଇବେ କ୍ୟାଟେରର।
କମର୍ସିଆଲ କ୍ଷେତ୍ରରେ ଯେତିକ ରେଷ୍ଟୁରାଣ୍ଟ ଯାହା ଅଛି, ସମସ୍ତେ ୟୁଜ୍ କରୁଛନ୍ତି ଗ୍ୟାସ୍। ବିନା ଗ୍ୟାସ୍ରେ ଆପଣ କିଛି କରିପାରିବେନି। ସବୁ ରେଟ୍ ବଢ଼ିବ, ନିଶ୍ଚୟ ରେଟ୍ ବଢ଼ିବ। ଆପଣ ଦେଖନ୍ତୁ, କିଛି ରେଷ୍ଟୁରାଣ୍ଟ ଯାଆନ୍ତୁ, ରେଷ୍ଟୁରାଣ୍ଟ ବାଲା 15-20% ରେଟ୍ ଅଲରେଡ଼ି ବଢ଼େଇଥିଲେ। ଆମ କ୍ୟାଟରିଂ ଆସୋସିଏସନ କୌଣସି ରେଟ୍ ବଢ଼ିନି, କିନ୍ତୁ ଏଇଟା ବଢ଼ିବା ଦ୍ୱାରା ନିଶ୍ଚୟ ରେଟ୍ 5-10% ଆମ ଫରକ ପଡ଼ିବ ନିଶ୍ଚୟ।
ଏବେ ଯେଉଁ ପ୍ରାଇସ୍ଟା ବଢ଼ିଛି, ସମସ୍ତେ ମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ କି ପ୍ରାଇସ୍, ମେନୁର ପ୍ରାଇସ୍ ବଢ଼ିବ ନା ବଢ଼ିବନି। ବଟ୍ ଏଇଟା ଯଦି କଣ୍ଟିନ୍ୟୁଟଲି ଏଇଭଳି ପ୍ରାଇସ୍ ଯଦି ରହିବ, ନିହାତି ପ୍ରାଇସ୍ଟା ବଢ଼ିଯିବ, ଖାଇବା ମହଙ୍ଗା ହେବ। କାହିଁକି ନା ଦେଖନ୍ତୁ, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେଇ କଷ୍ଟମର ମାନଙ୍କ ଉପରେ ହିଁ ଆମକୁ ପକେଇବାକୁ ପଡ଼ିବ।
ଗ୍ୟାସ୍ ସଙ୍କଟକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ରାସ୍ତାକଡ଼ ଜଳଖିଆ ଦୋକାନୀଙ୍କ ପାଇଁ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ପେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଗ୍ୟାସ୍ ମିଳୁନଥିବାରୁ ବରା ସିଙ୍ଗଡ଼ା ଦର ତ ବଢ଼ିଥିଲା, ହେଲେ ଏବେ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ବରା ସିଙ୍ଗଡ଼ା ଦର ମଧ୍ୟ ଆକାଶ ଛୁଆଁ ହେବ। ଏଣିକି ଜଳଖିଆ ପ୍ଲେଟ୍ ପିଛା ୫୦ରୁ ୧୦୦ ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ଫାଷ୍ଟ ଫୁଡ୍ ଦୋକାନୀ ମଧ୍ୟ ତାଙ୍କର ଖାଦ୍ୟ ସାମଗ୍ରୀର ଦାମ ବଢ଼ାଇବେ। ବିଭିନ୍ନ ଶିଳ୍ପ ଉପରେ ମଧ୍ୟ ପଡ଼ିବ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧିର ପ୍ରଭାବ। ବିଶେଷ କରି ହସ୍ପିଟାଲିଟି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଏହା ପ୍ରଭାବିତ କରିବ। ବିଭିନ୍ନ ସାମଗ୍ରୀର ଉତ୍ପାଦନ କ୍ଷେତ୍ରରେ ଏହାର ପ୍ରଭାବ ଯୋଗୁଁ ଅନେକ ସାମଗ୍ରୀର ଦର ବୃଦ୍ଧି ମଧ୍ୟ ଘଟିବ।
ପ୍ରଭାବ ତ ବହୁତ ଅଧିକା ପଡ଼ିବ। କ'ଣ ପାଇଁ ନା ଗୋଟେ ଦିନରେ ୯୯୩ ଟଙ୍କା, ୯୪ ଟଙ୍କା ବଢ଼ିବା ମାନେ ଏଇଟା ଟୋଟାଲ ଇଣ୍ଡଷ୍ଟ୍ରିକୁ ସିଭିୟରଲି ଆଫେକ୍ଟ କରିବ। ଇଏ ଆମର ମେନୁ ଯେଉଁ କନସେପ୍ଟରେ ଆମେ ଚଲେଇଥିଲୁ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ୟାକୁ ପୁଣି ଏସ୍କାଲେଟ୍ ହେବ ଇଏ, ଯେଉଁଟାକି ଅଲ୍ଟିମେଟ୍ ଯେଉଁ ଲୋକମାନେ ଖାଇବାକୁ ଆସୁଛନ୍ତି ତାଙ୍କ ଉପରେ ହିଁ ଲୋଡ଼୍ ପଡ଼ିବ। ୟାର ଇମିଡ଼ିଏଟ୍ ଇଫେକ୍ଟ ତ କଷ୍ଟମର ଉପରେ ପଡ଼ିବ, ଯେଉଁମାନେ ବାହାରୁ ଆସୁଛନ୍ତି ଖାଇବା ପାଇଁ ତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ।
ସେପଟେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଉପରେ ବଡ଼ ପ୍ରଭାବ ପଡ଼ିଛି, ଯାହାଫଳରେ ଗ୍ୟାସ୍ ଦର ବୃଦ୍ଧି ପାଇଛି। ଘରୋଇ ଗ୍ୟାସ୍ ବଢ଼ିନଥିବାରୁ ଏହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ଗ୍ୟାସ୍ ଦର ବଢ଼ିଛି, ପୁଣି କମିବ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁଟା କନଜ୍ୟୁମର ମାନଙ୍କର ଗ୍ୟାସ୍ ରେଟ୍ ବଢ଼ିନି। ଆଉ ତାପରେ ଗରିବ ଲୋକମାନଙ୍କୁ ତ ଆମେ ଦେଉଛୁ ଉଜ୍ଜଳା ଯୋଜନାରେ ଆହୁରି ସବସିଡ଼ି ଦେଇକି କାମ ଦେଉଛୁ। ମୋଦି ସରକାର ସବୁଆଡ଼ିକି ଦୃଷ୍ଟି ରଖି କାମ କରୁଛନ୍ତି। ଆଜି ବଢ଼ିଛି, ପୁଣି କାଲି କମିବ, ସେଥିରେ କିଛି କଥା ନାହିଁ। କାରଣ ସେଟା ଆମେ ତ ଏଠି ପ୍ରଡ଼କ୍ଟ ହେଉନି, ଆମେ ବାହାରୁ କିଣୁଛୁ, ତାପରେ ଏଟା ଦେଉଛୁ। ତେଣୁ ସେଥିପାଇଁ କିଛି ଇଏ ନାହିଁ, ପୁଣି ମ୍ୟାନେଜ୍ ଠିକ୍ ହେଇଯିବ।
୫ ରାଜ୍ୟରେ ନିର୍ବାଚନ ସରିବା ପରେ ବଢ଼ିଛି କମର୍ସିଆଲ ଗ୍ୟାସ୍ ଦର। ଆଗକୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ସୃଷ୍ଟି ହୋଇଛି ସମ୍ଭାବନା। Bureau report, news 7।